ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ସୃଷ୍ଟି ନ୍ୟୁଜ୍କୁ। ଆମେ ବର୍ତ୍ତମାନ ଅଛନ୍ତି ଗୋଟେ ଏମିତି ରାସ୍ତାରେ, ଯେଉଁ ରାସ୍ତା ଯାଉଛି ତର୍କରା ପମ୍ପ ହାଉସ୍ ପାଖରୁ ହନୁମାନ ବାଟିକାକୁ ଏ ରାସ୍ତା ଅଛି। ଏ ରାସ୍ତା ପାଖରେ ଗୋଟେ ବ୍ରିଜ୍ଟେ ଅଛି, ଆପଣମାନେ ଦେଖିପାରୁଥିବେ ଭିଜୁଆଲ୍ ମାଧ୍ୟମରେ। ସେ ବ୍ରିଜ୍ର ଗୋଟେ ଫାଳ ଭାଙ୍ଗି ଯାଇଛି ଆଉ ପାଖାପାଖି 20ରୁ 30 ଫୁଟ ଡାଉନ୍ ଅଛି ସେ ଜାଗାରେ। କହି ରଖିବା ପାଇଁ ଚାହିଁବି, ସେ ବ୍ରିଜ୍ଟା ଗୋଟେ ନ୍ୟାରୋ ବ୍ରିଜ୍ ଅଛି। ଛୋଟ ପିଲାମାନେ ସାଇକେଲ ନେଇ ସ୍କୁଲ ଯିବା ଆସିବା ବି କରନ୍ତି, ରାସ୍ତା ଉପରେ ଡିପେଣ୍ଡ କରନ୍ତି, ଗାଡ଼ି ନେଇକି ଯାଆନ୍ତି, ଝିଅମାନେ ଯାଆନ୍ତି ବା ଲେଡ଼ିଜ୍ ମାନେ, ବୁଢ଼ା ଲୋକମାନେ ରାସ୍ତା ଦେଇକି ଯାଆନ୍ତି। ଏଇଟା ବହୁତ ପାଖ ହୁଏ ତର୍କରାରୁ ହନୁମାନ ବାଟିକା ଯିବା ପାଇଁ। ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ଏବଂ ITI ଓ STIକୁ ଯିବା ପାଇଁ ଏଇ ରାସ୍ତାଟା ବହୁତ ପାଖ ହୁଏ ତର୍କରାରୁ। ତ ସେଇ ଆଙ୍ଗେଲରେ ଯଦି ଚିନ୍ତା କରାଯାଏ, ରାସ୍ତା ବହୁତ ଗୁରୁତ୍ୱପୂର୍ଣ୍ଣ ଅଛି। ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ ଏ ରାସ୍ତାକୁ ବନେଇଥିଲା। ବର୍ତ୍ତମାନ ଆପଣ ଯେମିତି ଦେଖୁଛନ୍ତି, ସେ ବ୍ରିଜ୍ ଭାଙ୍ଗି ଯାଇଛି। ବର୍ତ୍ତମାନ କେହି ସେ ରାସ୍ତାକୁ ବା ସେ ବ୍ରିଜ୍କୁ ମରାମତି କରିବା ପାଇଁ କେହି ଜଣେ ବି ବର୍ତ୍ତମାନ ବାହାରି ନାହାନ୍ତି ଆଗକୁ। ସ୍ଥାନୀୟ ଲୋକ କାଫି ହଇରାଣ ହେଉଛନ୍ତି। ଆମେ ଏଇ ରାସ୍ତାରେ ଯାଉଥିଲୁ, ହଠାତ୍ ସେଟା ଦେଖିଲା ପରେ କିଛି ସ୍ଥାନୀୟ ଲୋକଙ୍କୁ କଥାବାର୍ତ୍ତା ହେଲୁ, ସେମାନେ ସ୍ପଷ୍ଟ ଭାବରେ ତାଙ୍କ ଗ୍ରିଭାନ୍ସେସ୍ ରଖିଛନ୍ତି। ଆମ ସହିତ ଜଣେ ମ୍ୟାଡ଼ାମ୍ ଅଛନ୍ତି, ଆମେ ସିଧା ତାଙ୍କୁ କଥା ହେବା। ମ୍ୟାଡ଼ାମ୍, ଆପଣଙ୍କୁ ସ୍ୱାଗତ କରୁଛି ସୃଷ୍ଟି ନ୍ୟୁଜ୍କୁ। ଏଇ ଯେଉଁ ବ୍ରିଜ୍ ଅଛି, ଯେଉଁ ଭାଙ୍ଗିଛି, ଦେଖୁଛନ୍ତି ଆପଣ, କ'ଣ ଅସୁବିଧା ହେଉଛି ଭାଙ୍ଗିବା?
ବହୁତ ଅସୁବିଧା ହେଉଛି। ଆମର ମେଡ଼ିକାଲ ଯିବା ପାଇଁ ଅସୁବିଧା ହେଉଛି, ଛୁଆମାନଙ୍କ ପାଇଁ ସ୍କୁଲର କଲେଜ ପାଇଁ ବହୁତ ଅସୁବିଧା ହେଉଛି। ହଁ, କିଏ ବି ବନଉ ଲେକିନ ବନଉ।
ଆପଣଙ୍କୁ ଆପଣଙ୍କ ବ୍ରିଜ୍ ବନିବାରେ ଅଛି।
ହଁ। ହଁ।
ଆମ ସାଙ୍ଗରେ ଆଉ ଜଣେ ବନ୍ଧୁ ଅଛନ୍ତି, ମହାନ୍ତି ବାବୁ, ଏ ସ୍ଥାନୀୟ ଲୋକ ଏଠିକାର। ମହାନ୍ତି ବାବୁ, ସ୍ୱାଗତ କରୁଛି ଆପଣଙ୍କୁ।
ନମସ୍କାର ଆଜ୍ଞା।
ଇଏ ବ୍ରିଜ୍ ଯେଉଁ ଭାଙ୍ଗିଛି, କ'ଣ କହିବେ ଆପଣ ଆ ଉପରେ?
ନା, ବ୍ରିଜ୍ ଭାଙ୍ଗି କହିବା କ'ଣ, ସେଲ୍ ତ ବନେଇଥିଲା, ତାର ପାଣି ସେଠି କଚଡ଼ା ପାଣି ଅଛି, ତାର ଲେବୁଲ୍ ନେବା ପାଇଁ। ଯେତେବେଳେ ସବୁଟା ରୋଡ଼ଟା ବନ୍ଦ ହେଲା, ବାଇପାସ୍ ରୋଡ଼ଟାକୁ ବନ୍ଦ କଲେ, ବନ୍ଦ କରିବା ଦ୍ୱାରା ଏଇପଟେ ଆମର ଯେଉଁ MLA ଥିଲା, ଲୋକାଲ୍ MLA, ଏପଟାକୁ ପିଚୁ ରୋଡ଼ କରି ଢଳେଇ କରିକି ଛାଡ଼ିଦେଲା। କହିଲେ ଏପଟେ ବାଇପାସ୍ରେ ଯିବ। ଖୁଣ୍ଟ ବି ପୋତିଥିଲା ଆଗରୁ, ବଡ଼ ଗାଡ଼ି ନ ଛାଡ଼ି ଯିବା ପାଇଁ। ବାଧ୍ୟ କ'ଣ, ସେ ନୂଆ ରୋଡ଼ ହେଲା, ପିଚୁ ପଡ଼ିଲା, ସେଇଟା ଖୁଣ୍ଟ ଉପାଡ଼ି ଦେଲେ। ସେ ଉପାଡ଼ି ଦ୍ୱାରା ଆଉ ଲଗେଇଲେନି, ଏବେ ଏପର୍ଯ୍ୟନ୍ତ ପଡ଼ି ରହିଛି ସେମିତି। ତାପରେ ବଡ଼ ଗାଡ଼ି 407 ହେଲା, ଟ୍ରାକ୍ଟର ହେଲା, ଆମର ଏ ଯେଉଁ ଏପଟେ 407 ଟ୍ରାକ୍ଟର ଆଉ ଯେଉଁ ଡୋଜର ଫୋଜର ହେଲା, ସେ ସବୁ ଯେତେବେଳେ ପଶିଲେ, ସେ ଦିବାଲ ଘଷି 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 ପୁରା ଭାଙ୍ଗିଦେଲେ। ଭାଙ୍ଗିବା ଦ୍ୱାରା ଏବେ ଅସୁବିଧା କ'ଣ, ବାଇଚାନ୍ସ ଯଦି କିଏ କେତେବେଳେ ଥରେ ଗୋଟେ ଲୋକ ପଡ଼ିଥିଲା, ତା ଭାଗ୍ୟ ଭଲ ବଞ୍ଚିଗଲା। ଗୋଟେ ଲୋକ, ଆମ ଲୋକାଲ ଲୋକଟା, ଗୋଟେ ଆଦିବାସୀ ଲୋକଟା ପଡ଼ିଯାଇଥିଲା ସାଇକେଲରୁ, ସେତେବେଳେ ଛୋଟ ଭାଙ୍ଗିଥିଲା, ସେଟା କିନ୍ତୁ ବଞ୍ଚିଯାଇଛି। ତାପରେ ତ ଆଉ କେହି ଧ୍ୟାନ ଦେଉନାହାନ୍ତି। ଆଉ ପବ୍ଲିକ କରିବ କିଏ? କଲେ ସେ ସେଲ୍ କରିବ କିମ୍ବା NAC ବାଲା କରିବ କି ମ୍ୟୁନିସିପାଲିଟି ବାଲା କରିବ, ଯିଏ ବି କରିବ।
ଧନ୍ୟବାଦ ମହାନ୍ତି ବାବୁ। ଆପଣମାନେ ଶୁଣୁଥିଲେ, ମହାନ୍ତି ବାବୁ କହୁଥିଲେ ଜଣେ ଲୋକ ବି ଅଲରେଡ଼ି ଏ ଜାଗାରେ ପଡ଼ି ସାରିଲେଣି। କେତେବେଳେ କିଏ ପଡ଼ିବ, ମୃତାହତ ହେବ, ତାର କିଛି ଠିକଣା ନାହିଁ। ବର୍ତ୍ତମାନ ଆମ ସହିତ ଅଛନ୍ତି ଶ୍ରୀଯୁକ୍ତ ବଳରାମ ଦାସ। ସେ ଜଣେ ରିଟାୟାର୍ଡ ଟିଚର ଅଛନ୍ତି, ଶିକ୍ଷକ। ତ ସେ ବି ଏଇ ଅଞ୍ଚଳରେ ବସବାସ କରନ୍ତି। ଆମେ ତାଙ୍କ ସହିତ ସିଧାସଳଖ କଥା ହେବା, ବ୍ରିଜ୍ ଭାଙ୍ଗିବା ଦ୍ୱାରା ଅସୁବିଧା କ'ଣ ହେଉଛି। ସାର୍, ସ୍ୱାଗତ କରୁଛି ସୃଷ୍ଟି ନ୍ୟୁଜ୍କୁ।
ହଁ, ଧନ୍ୟବାଦ।
ବ୍ରିଜ୍ ଭାଙ୍ଗିଲା, ଆପଣଙ୍କୁ କ'ଣ ଅସୁବିଧା ହେଉଛନ୍ତି?
ନାଇଁ, ଏଠି ବ୍ରିଜ୍ ଥିଲା ଭଲ। ଏଠି ଯେଉଁ ମାନେ ବ୍ରିଜ୍ରେ ହେଲେ ବାଇଚାନ୍ସ କେତେ ଲୋକ ଯାଉଛନ୍ତି, ଏଠି ବ୍ରିଜ୍ରେ ଯଦି ପଡ଼ିଯିବେ ଆଉ ସେ ତାଙ୍କର ଡେଥ୍। ଇଏ କଥା ବି ଆମେ 40 ଫୁଟ ଘାଡ଼ା ଅଛି।
30-40 ଫୁଟ ଗାଢ଼ା ଅଛି।
ଆମେ ଥରେ ଯାଇଥିଲୁ, ଏବେ ଆମର କର୍ତ୍ତୃପକ୍ଷ ଯେଉଁ ସେଲ୍ର ଅଛନ୍ତି, ତାଙ୍କୁ ବି ଏ ବିଷୟରେ ଟିକେ ଜଣେଇଥିଲୁ।
ଅବଗତ କରେଇଛନ୍ତି।
କରେଇଛନ୍ତି। ଆଉ ତାର ବିଧାୟକଙ୍କୁ ବି କୁହାହେଇଥିଲା। ସେ ବିଧାୟକ ଯେ ଆମର ଅଛନ୍ତି ସୁବ୍ରତ ରାୟ ମହୋଦୟ, ସିଏ ବି ଇନସେଣ୍ଟିଭ୍ ନେଇଥିଲେ, କହିଲେ ହଁ ଏଇଟା କରାଯାଉ। କିନ୍ତୁ ଏପର୍ଯ୍ୟନ୍ତ କିଛି କରୁନାହାନ୍ତି। କେଉଁ ମୁହୂର୍ତ୍ତରେ ଏଠି ଗୋଟେ ଦୁର୍ଘଟଣା ଘଟିବ ତାର କହିହେବନି। କର୍ତ୍ତୃପକ୍ଷ ବି ଦେଖୁଛନ୍ତି, ତିଆରି କରିବା କହୁଛନ୍ତି, କରିବେ ବୋଲି ପ୍ରତିଶ୍ରୁତି ଦେଉଛନ୍ତି, କିନ୍ତୁ କିଛି କରୁନାହାନ୍ତି।
ଆପଣମାନେ ଶୁଣୁଥିଲେ, ସାର୍ ଜଣେ ଶିକ୍ଷକ, ସେ ତାଙ୍କର ମତାମତ ରଖିଲେ ଯେ ସେ ଅଲରେଡ଼ି ବିଧାୟକ ସୁବ୍ରତ ତରାଇଙ୍କୁ ବି କଥାବାର୍ତ୍ତା ହେଇଛନ୍ତି, ତତ୍ ସଙ୍ଗେ ସଙ୍ଗେ ସ୍ଥାନୀୟ ପ୍ରଶାସନ ଯେଉଁ ଅଛି, ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟର ପ୍ରଶାସନ ଅଧିକାରୀ, ତାଙ୍କୁ ବି ସେ କଥାବାର୍ତ୍ତା କରିଛନ୍ତି, କିନ୍ତୁ ଫଳ ଶୂନ ଅଛି। ଆମେ ଆଗ୍ରହ କରିବୁ ଏଇ ସ୍ଥାନୀୟ ବାସିନ୍ଦାଙ୍କ ତରଫରୁ, ସୃଷ୍ଟି ନ୍ୟୁଜ୍ ତରଫରୁ ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ ମ୍ୟାନେଜମେଣ୍ଟକୁ ନିଶ୍ଚିତ ଭାବରେ ଆମେ ନିବେଦନ କରିବୁ, ଖୁବ୍ ଶୀଘ୍ର ଏ ବ୍ରିଜ୍ର ମରାମତି କରାଯାଉ। କାରଣ ଏଠି କୌଣସି ପ୍ରକାର ଆକ୍ସିଡେଣ୍ଟ ଯଦି ହୁଏ, ନିଶ୍ଚିତ ଭାବରେ ଗୋଟେ ମୃତ୍ୟୁ ହେବ, ଏଥିରେ କିଛି ସନ୍ଦେହ ନାହିଁ। କାରଣ ଏ 40 ଫୁଟର ଗାଢ଼ା ଅଛି ସେ ବ୍ରିଜ୍ ପାଖରେ, ଆଉ ଗୋଟେ ଓପନ୍ ବ୍ରିଜ୍ ଅଛି, that two narrow bridge ଅଛି। ତେଣୁ ଦୟାକରି ଯଦି RSP ପ୍ରଶାସନ ତୁରନ୍ତ କାର୍ଯ୍ୟାନୁଷ୍ଠାନ ନିଅନ୍ତି ବା ବିଧାୟକ ଏ ଜିନିଷଟାକୁ ଆଉ ଅଧିକ ଇମ୍ପୋର୍ଟାନ୍ସ ସହିତ ଦେଖନ୍ତି, ନିଶ୍ଚିତ ଭାବରେ ଫଳ କିଛି ଭଲ ରହିବ। ନମସ୍କାର।